ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଏବେ ବାହାରିଛୁ, ମର୍ଣ୍ଣିଂ ହେଇଛି ଏବେ 10ଟା। ତ ବାହାରୁଛୁ ଯିବା ପାଇଁ ଟିକେ ଗ୍ୟାସ୍ ଆଣିବା ପାଇଁ। ଆକ୍ଚୁଆଲି ଗ୍ୟାସ୍ ଆମର ଆସିନଥିଲା, ଜଣଙ୍କର ଗ୍ୟାସ୍ ଆଣିକିରି କାମ ଚଳେଇ ଦେଇଥିଲୁ, ମାନେ ରୋଷେଇ କରିଦେଇଥିଲୁ ଗୋଟାଏ ଦିନ। ତ ଯାଉଛୁ ଆଜି ଗ୍ୟାସ୍ ଆଣିବା ପାଇଁ। ତ ହଜବେଣ୍ଡ ତ ଏକା ଯିବେନି, ମୁଁ କହିଲି ଏକା ଯିବେ କହୁଥିଲେ, ମୁଁ କହିଲି ନାଇଁ, ମୁଁ ଯିବି, ଟିକେ ବୁଲିକି ଆସିବି, ଭଲ ଲାଗୁନି ରୁମ୍ରେ ରହି। ଏଇଟା ହଜବେଣ୍ଡ ତାଙ୍କର ଡକ୍ୟୁମେଣ୍ଟ ବାହାର କରୁଛନ୍ତି, ଗ୍ୟାସ୍ ଆଣିବା ପାଇଁ ଯିବୁ ବୋଲି। ତ ଚାଲନ୍ତୁ ଯିବା। ଆଉ ଆସିଲେ ରୋଷେଇ କରିନି, 10ଟା 10:30 ହେଇଛି, ଆସିଲେ ରୋଷେଇ କରିବି। ଆଉ ହଜବେଣ୍ଡଙ୍କର ମୋର ତ ଏବେ ବାହାରିକି ଯାଉଛୁ। ଆଉ ଚାଲନ୍ତୁ ଯିବା, ଗ୍ୟାସ୍ଟା ନେଇ ଆସିବା। ଏଇଠି ପାଖରେ, କିନ୍ତୁ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା, ଆସିଲେ କଥା ହେବି ଆପଣମାନଙ୍କ ସହିତ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ଆମେ ଦିଲ୍ଲୀ ମାର୍କେଟରେ ଯାଉଛୁ। ଦିଲ୍ଲୀ ମାର୍କେଟ ମାନେ ଆମେ ଯେଉଁଠି ରହୁଛୁ ସେଇ ପାଖ ମାର୍କେଟ, ଆଉ ଏଇଟା ବହୁତ ବଡ଼ ମାର୍କେଟଟା। ଆମେ ଆକ୍ଚୁଆଲି ଯାଉଛୁ ଗ୍ୟାସ୍ ବୁକିଂ କରିବା ପାଇଁ। ଆଉ ଭାବିଲୁ ଗୋଟେ ଆକ୍ୱାରିୟମ୍ ଆଣିବୁ, ବହୁତ ଦିନର ଇଚ୍ଛା ଥିଲା ଗୋଟେ ଆକ୍ୱାରିୟମ୍ ଆଣିବା ପାଇଁ। ଯାହା ହଉ, ଫାଇନାଲି ଆଜି ଗୋଟେ ଆକ୍ୱାରିୟମ୍ ଆଣିବାକୁ ଯାଉଛୁ। ତ ଦେଖାଯାଉ, ଏଇଠି ଆସିକି ଆମେ ଗୋଟେ ଆକ୍ୱାରିୟମର ସପ୍ରେ ପହଞ୍ଚି ଯାଇଛୁ। ହଜବେଣ୍ଡ ଏଇଠି ଦେଖୁଛନ୍ତି ଆଉ କେଉଁ ଆକ୍ୱାରିୟମ୍ ନେବା, କାରଣ ଆମ ଘରେ ଯେତିକି ସ୍ପେସ୍ ଅଛି ଆମେ ସେଇ ଅନୁସାରେ ଆକ୍ୱାରିୟମ୍ ନେବୁ। ତ ତାପରେ ଆକ୍ୱାରିୟମର କେମିତି କ'ଣ ୟୁଜ୍ ଆମେ ବି ଜାଣିନୁ, ଆଗରୁ କେବେ ବି ୟୁଜ୍ କରିନୁ। ସେଥିପାଇଁ ଆମେ ଗୋଟେ ଛୋଟ ଆକ୍ୱାରିୟମ୍ ଏଇଠୁ ନେବୁ ଆଉ ଆଗ ଗୋଟେ ୟୁଜ୍ କରିବୁ। ଆଉ ତାର ୟୁଜ୍ ସବୁ କେମିତି କ'ଣ ହଜବେଣ୍ଡ ସବୁ ପଚାରିକି ବୁଝୁଛନ୍ତି, କାରଣ ମାଛ ଗୁଡ଼ାକ ୟୁଜ୍ ନ ଜାଣିଲେ ମାଛ ଗୁଡ଼ାକ ମରିଯିବେ ନା, ତ ସେଥିପାଇଁ। ଆଉ ବି ଗୋଟେ ଭଲ ବହୁତ ବଡ଼ଟା ଆକ୍ୱାରିୟମ୍ ଗୋଟେ ଭଲଟେ ଦେଖିକି ଆସିଛୁ, ଘର ପାଇଁ ନେବା ପାଇଁ କଥାବାର୍ତ୍ତା ହେଇକି ଆସିଛୁ। ଫାଇନାଲି ରେଟ୍ ବି ଫାଇନାଲ୍ କରିକି ଆସିଛୁ। ଘରୁ ଗଲାବେଳକୁ ଗୋଟେ ଏଇଠୁ ହିଁ ନେଇକି ଆକ୍ୱାରିୟମ୍ ଯିବୁ। ଆଉ ଯାହା ହଉ, ଫାଇନାଲି ଆମର ଗୋଟେ ଇଚ୍ଛା ଥିଲା, ଆମ ରୁମ୍ ପାଇଁ ଗୋଟେ ଆକ୍ୱାରିୟମ୍ ହେଇଗଲା। ଆପଣମାନେ ଦେଖିବେ ଆମେ କେଉଁ ଆକ୍ୱାରିୟମ୍ ଆଣିଛୁ, ଭିଡ଼ିଓ ଲାଷ୍ଟରେ ଅଛି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
कुछ नहीं, ऐसा ऐसा रोड भी नहीं है, रोड खराब है।
कछुआ चाहिए वो छोटा मिल जाएगा अपने पास।
क्या कछुआ?
हाँ।
क्या?
कछुआ, कछुआ पालने वाला।
हाँ, कहाँ है?
छोटा वाला, उसको जो पालते हैं।
कहीं?
कितने का है वो?
तो बाहर की वैरायटी होगी।
अच्छा।
इसको ना नमक साबुन कुछ नहीं लगाना, इसके अंदर वो लगाना है।
ଆଉ କହିବ କେମିତି କ'ଣ ସଫା ହବ?
साबुन सर्फ इसके अंदर कुछ नहीं लगाना, इसके अंदर सिर्फ नमक लगा के साफ करना।
नमक लगा।
हाँ।
तो ये खाने वाला नमक है?
खाने वाला।
ये वाला, हाँ, वही लंबा वाला। वही दो है और एक दे दो, वो ये वाला दे दो।
भाई, ज़्यादा हो जाएगा इसमें। अच्छा बन जाएगा, बढ़िया।
ଆର ଖାଇବା ପୁଣି କେତେ କ'ଣ?
सब ठीक है। हाँ, लेकिन ये पॉलिथीन वगैरह है ना उसको।
ମରିଯିବେନି ତୁ ବାଟ ଗଲା ବେଳକୁ?
पानी खाने पीजिए। पानी लेकिन थोड़ा सा डालिएगा।
हाँ, पानी कम डालेंगे भाई।
हम जाके उसमें, लेकिन वो जो पानी है ना, वो आरओ का पानी डालेंगे या वो जो टैप से आता है ना, वो थोड़ा आयरन पानी है?
भाई, जैसे ये है भाई फ्रेश वाटर की, जितना पानी साफ रहेगा ना उतनी अच्छी रहेगी।
अच्छा, मतलब मतलब इसमें हर दिन पानी चेंज करने से भी कोई दिक्कत नहीं है?
ଆମେ ଆରଓ ପାଣି ଭରିଦେବା।
भाई, वो पानी नहीं करना, पानी नहीं करना कम से कम भाई 5-6 दिन में एक बार।
5-6 दिन में।
5-6 दिन में एक बार, अच्छा।
उसको उधर कर दो।
ठीक है। तो पानी कैसे चेंज करेंगे इसके अंदर से?
अरे हे।
पानी भाई ऊपर से निकलेगा मग्गे से।
अच्छा।
मग्गे से पानी निकल गया, मग्गे में मछलियाँ रहेगी।
ଆମେ ଘରକୁ ଯେତେବେଳେ ଯିବା।
पुराने पानी में।
अरे, जब हम घर जाएंगे तो इसको क्या करेंगे मतलब?
कब जाओ तो कब टाइम होगा?
25 दिन के लिए जाएंगे वो।
जैसे इसके
और ये वाला, ये जो छोटा छोटा है ना, इससे।
इसके अंदर है ना एक फिल्टर लगवा लेना एक, वो लगेगा एक्स्ट्रा।
ଫିଲ୍ଟର କାଇଁ ଫିଲ୍ଟର?
फिल्टर।
हाँ।
जिससे उसको ऑक्सीजन मिलती रहेगी, काफ़ी लंबी तक चलेगी फिर।
ଓହୋ, ଯୋଉ ବୁଲିବ
हाँ, बुलबुले जिसमें आप निकल।
कौन सा वाला?
और ये फिर बबल्स निकल
ଏ ଯୋଉ ବବଲ୍ସ ଆସୁନି?
ये वाला?
हाँ।
ये कितने का है फिल्टर?
फिल्टर पे इसके अंदर ये लगा छोटे वाला, ये उस साइड में लगा हुआ है। ये पड़ेगा आपको 300 रुपये का। वो सारा जो इसका डस्ट है ना, उसके बाद में साफ करना पड़ेगा फिर आपको कम से कम महीने भर में।
ଆରେ କଇଁଚ ଭିତରେ ପ୍ଲାଷ୍ଟିକ।
इसको भी लगाएंगे कैसे फिल्टर?
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଆସିକି ରୁମ୍ରେ ପହଞ୍ଚିଲୁ। ଆସିକି ଟାଇମ୍ ହେଇଗଲାଣି 1:30। ରୋଷେଇ ହେବ, ଖାଇବା ପିଇବା ହେବ 1:30। ଆଉ ଦେଖନ୍ତୁ, ଏଇ ଆକ୍ୱାରିୟମଟା ଆଣିଲୁ। ଦେଖିପାରୁଥିବେ, ଏଇ ଆକ୍ୱାରିୟମଟା ଆଣିଲୁ। ଆକ୍ୱାରିୟମଟା ଘରେ ରଖି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଗ୍ୟାସ୍ ତ ହେଇଗଲା। ଏଠି ପିଠା କରିବି ବୋଲି ଆଣ ବାଟିକି ରଖିଛି, ସନ୍ଧ୍ୟାବେଳକୁ ପିଠା କରିବି। ଯାଉଛି ଟିକେ ରୋଷେଇ ବସେଇ ଦିଏ, ତାପରେ ଯାଇକି ଯେଉଁ କଥା। 1:30 ହେଲାଣି, ମଣିଷ ଟିକେ ଖାଇବ। ଦେଖନ୍ତୁ, ଆକ୍ୱାରିୟମ ଲାଗୁଛି, ହଜବେଣ୍ଡ ଲଗାଉଛନ୍ତି ମଟର। ଆଣିଛୁ ଏଇଟା ଗୋଟେ ଗେଣ୍ଡା ଆଉ ଇଏ ରଙ୍ଗୀନ ମାଛ। ଆକ୍ଚୁଆଲି ଯେଉଁ ବଡ଼ ସ୍କୋୟାର ବାଲା ଥିଲା, କିନ୍ତୁ ଆମେ ସ୍କୋୟାର ବାଲା ଆଣିଲୁନି, ଏଇଟା ହିଁ ଆଣିଲୁ। ସ୍କୋୟାର ବାଲା ଆଣିଲେ ଥୋଇବା ପାଇଁ ଅସୁବିଧା, ଜାଗା ନାହିଁ, ତ ଏଇଟା ହିଁ ଆଣିଲୁ। ଏଇଟା ଆଣିଲେ ଫ୍ରିଜ୍ ଉପରେ ଥୁଆ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆକ୍ୱାରିୟମ୍ ଲାଗିଗଲା ଆମର। ଦେଖିପାରୁଥିବେ, ମାଛ ଗୁଡ଼ାକ ଖାଇବା ପଡ଼ିଛି, ତ ମାଛ କେମିତି ଖାଉଛନ୍ତି ଦେଖନ୍ତୁ, ପୁରା ଇଏ ହେଇକି ଥିବେ। ଆକ୍ୱାରିୟମଟା କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ବହୁତ ସୁନ୍ଦର ଲାଗୁଛି ଆକ୍ୱାରିୟମଟା। ଆରେ, ତା ଖାଇବା କ'ଣ କଲ କି? ଦେଖିପାରୁଥିବେ, ଏଇଟା ହଉଛି ମାଛର ଖାଇବା। ଦେଖନ୍ତୁ, ଇଏ କେଡ଼ିକି କେଡ଼ିକି ଦାନା, ଏଇଥିରୁ 2ଟା ଲେଖା ଦିନକୁ ଖାଇବେ। ଜଣେକେ 2ଟା ଲେଖା ଏଇ ମାଛ ଦାନା ଖାଇବେ। ଆଉ ମେଡ଼ିସିନ ବି ଦେଇଛନ୍ତି ଏଇଟା। ମାଛର ମେଡ଼ିସିନ ଦେଖି ଦେଖି କେତେ ପକଉଛ? ଇଏ ଦେଖନ୍ତୁ, ମେଡ଼ିସିନ ପଡ଼ୁଛି ମାଛର।
5।
ଇଏ ହେଉଛି ମେଡ଼ିସିନ ମାଛର ପଡ଼ିଲା।
5ରୁ ଅଧିକା ପକେଇବେନି।
ଦେଖି, ଏଇଟା ତ ଇଏ ମାଛର ଗୋଟେ ଜିନିଷ ଗୋଟେ ଜାଗାରେ ରଖିଦେବା। ଏଇଟା ଗୋଟେ ମେଡ଼ିସିନ, 2ଟା ମେଡ଼ିସିନ ଦେଇଛି ମାଛ ପାଇଁ। ମାନେ ଯେବେ 5 ଦିନରେ, ଗୋଟେ ସପ୍ତାହ ଭିତରେ ପାଣି ଚେଞ୍ଜ କରିବାକୁ ପଡ଼ିବ। ଆଉ ପାଣି ଚେଞ୍ଜ କଲା ପରେ ଏଇ ମେଡ଼ିସିନକୁ ପକାଇବ। ଆଉ ଦିନକୁ ପ୍ରତ୍ୟେକ ଦିନ 2ଟା ଲେଖା ଦାନା ମାଛକୁ ଦିଆହେବ। ଜଣେକେ 2ଟା ଲେଖା ଦାନା ଦିଆହେବ, ସେ ଖାଇବେ। ଏ ମାଛର ମେଡ଼ିସିନ ଖାଇବା ଗୋଟେ ଜାଗାରେ ରଖିଦେଲେ ହେବ ନାଇଁ? ଖୁସି ଲାଗୁଛି ମାଛ ଗୁଡ଼ାକ ଦେଖିକି। ହାତ ମାରିଦେଲେ ସେ ଖାଲି କଲ ହେଇ ବୁଲୁଛନ୍ତି ମାଛ। ଗେଣ୍ଡାଟା କୁଆଡ଼େ ଗଲା?
ଦେଖ।
ଦେଖନ୍ତୁ, ମେଡ଼ିସିନ ଦିଆହେଉଛି।
ଏତିକି ଲେଖା ପକେଇବ।
ହଁ, ଏଇଟା ଗୋଟେ ମେଡ଼ିସିନ ପଡ଼ିଲା, କାରଣ ତାଙ୍କୁ ବି ମେଡ଼ିସିନ ବି ଦରକାର ନା। ମେଡ଼ିସିନ ନହେଲେ ସେ କେମିତି ରହିବେ? ମେଡ଼ିସିନ ଖାଇବା ସବୁ
ଏ ପାଣି ଏବେ ରହିବ ଗୋଟେ ସପ୍ତାହ ପର୍ଯ୍ୟନ୍ତ।
ମାଛ ଗୁଡ଼ାକ କେମିତି ହଉଛନ୍ତି।
5-6 ଦିନ ପାଇଁ ସେଇ 7 ଦିନ ଚେଞ୍ଜ କରିଦେବ। ଏଟାକୁ ଅଣେଇବନି, ଅଣେଇଲେ ଏଟା ପଡ଼ିଯିବ।
ଏଗୁଡ଼ା ଛୋଟ ଛୋଟ ମାଛ ଗୁଡ଼ାକ ବଢ଼ିବେ, ଏଇଗୁଡ଼ାକ ବି ବଢ଼ିବେ।
କେତେଟା ପକେଇଥିଲ? 2ଟା ଲେଖା ପକେଇଥିଲ କି?
ହଁ, 2ଟା ଲେଖା ଦାନା ପକେଇଛି।
ଆଉ ଗୋଟେ ଲେଖା ପକେଇଦିଅ, ବାସ୍ ସରିଲା ଆଜିର ଶେଷ। ତିନିଟା ଲେଖା ପକେଇଦେବା ଆଉ, ନା ନାଇଁ?
ହଁ।
ବେଶୀ ଦାନା ଖାଇଲେ ବି ମରିଯିବେ। ଦେଖ, ବୁଲୁଛି ଏ ଦାନା।
ଧରିବ, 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 ଦେଖ।
ଦେଖିବ, ଦେଖିବନି, ଧରିବ ତ କେମିତି ଖାଇବ। ଦେଖ, ଦେଖିବ, ଏ ବୁଲୁଛି ବା।
ଓ, ଗୋଟା ଫୁଲି ଯାଉଛି ନା?
ପାଣିରେ ପଡ଼ିଲେ ଫୁଲି ଯାଉଛି। ଏ ବଡ଼ ମାଛଟା ଚାଲାକି ଅଛି, ଖାଇଦଉଛି।
ଓଇ।
ବଡ଼ ମାଛଟା ଟାକିନା ଖାଇଦଉଛି, ଛୋଟ ଗୁଡ଼ାକ ଏଥିରେ। ଆଙ୍ଗୁଠି। ଫ୍ରେଣ୍ଡସ୍, ଏଇ ମାଛ ଗୁଡ଼ାକ ଦେଖିକି ବହୁତ ଖୁସି ଲାଗୁଛି ଆଉ ବହୁତ ସୁନ୍ଦର ଲାଗୁଛି ନା? ଆପଣମାନେ ବି ଦେଖିପାରୁଥିବେ। ତ ମୋତେ ତ ବହୁତ ଭଲ ଲାଗୁଛି। ଆଉ ଆପଣମାନଙ୍କୁ ମୋ ଆକ୍ୱାରିୟମଟା କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଫ୍ରେଣ୍ଡସ୍। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖାହେବ ଗୋଟେ ନ୍ୟୁ ଭିଡ଼ିଓରେ। ବାଏ ବାଏ।
ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି।